ଭାରତୀୟ ରେଲୱେକୁ ଭାରତର ଜୀବନରେଖା କୁହାଯାଏ। ଭାରତୀୟ ରେଳବାଇ ଏସିଆର ଦ୍ୱିତୀୟ ବୃହତ୍ତମ ରେଳ ନେଟୱାର୍କ। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭାରତୀୟ ରେଳରେ ଯାତ୍ରା କରନ୍ତି। ତେବେ ଭାରତର ପ୍ରଥମ ଏସି ଟ୍ରେନ୍ କେବେ ଆରମ୍ଭ ହୋଇଥିଲା ଏବଂ ସେତେବେଳେ ଏସି ବଗିଗୁଡ଼ିକ କେମିତି ଥଣ୍ଡା ରଖାଯାଉଥିଲା, ତାହାକୁ ନେଇ ଅନେକ ରୋଚକ ତଥ୍ୟ ରହିଛି। ଭାରତର ପ୍ରଥମ ଏସି ଟ୍ରେନ୍ 1928 ମସିହା ସେପ୍ଟେମ୍ବର 1 ତାରିଖରେ ଆରମ୍ଭ କରାଯାଇଥିଲା। ଏହାର ନାମ ଥିଲା ପଞ୍ଜାବ ଏକ୍ସପ୍ରେସ୍। 1934 ମସିହାରେ ଏଥିରେ ଏସି କୋଚ୍ ଯୋଡ଼ା ହେବା ପରେ ଏହାର ନାମ ବଦଳାଇ ଫ୍ରଣ୍ଟିୟର ମେଲ୍ ରଖାଯାଇଥିଲା। ବର୍ତ୍ତମାନ ସମୟରେ ଏସି କୋଚ୍ ଗୁଡ଼ିକ ଥଣ୍ଡା ରଖିବା ପାଇଁ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯାଉଛି। କିନ୍ତୁ ସେହି ସମୟରେ ଏସି ବଗିଗୁଡ଼ିକ ଥଣ୍ଡା ରଖିବା ପାଇଁ ବଡ଼ ବଡ଼ ବରଫ ଖଣ୍ଡଗୁଡ଼ିକୁ ବ୍ୟବହାର କରାଯାଉଥିଲା। ଏସି କୋଚ୍ ଗୁଡ଼ିକର ତଳ ଭାଗରେ ତିଆରି ହୋଇଥିବା ବଡ଼ ବଡ଼ ବାକ୍ସ ଭିତରେ ଏହି ବରଫ ଖଣ୍ଡଗୁଡ଼ିକ ରଖାଯାଉଥିଲା ଏବଂ ତାପରେ ପଙ୍ଖା ଲଗାଇ ଦିଆଯାଉଥିଲା। ଏହି ପଙ୍ଖା ସାହାଯ୍ୟରେ ଏସି ବଗିଗୁଡ଼ିକ ଥଣ୍ଡା ରହୁଥିଲା। ଭାରତର ଏହି ପ୍ରଥମ ଏସି ଟ୍ରେନ୍ ମୁମ୍ବାଇରୁ ଆଫଗାନିସ୍ତାନର ସୀମା ପର୍ଯ୍ୟନ୍ତ ଯାଉଥିଲା। ଏହି ଟ୍ରେନ୍ରେ ଇଂରେଜ ଅଧିକାରୀଙ୍କ ସହିତ ସ୍ୱାଧୀନତା ସଂଗ୍ରାମୀମାନେ ମଧ୍ୟ ଯାତ୍ରା କରୁଥିଲେ। ଏହି ଟ୍ରେନ୍ ଦିଲ୍ଲୀ, ପଞ୍ଜାବ ଓ ଲାହୋର ରାସ୍ତା ଦେଇ 72 ଘଣ୍ଟାରେ ପେଶାୱାରରେ ପହଞ୍ଚୁଥିଲା। ବିଭିନ୍ନ ଷ୍ଟେସନରେ ଟ୍ରେନ୍କୁ ତରଳି ଯାଉଥିବା ବରଫକୁ ବାହାର କରିଦିଆଯାଉଥିଲା ଓ ନୂଆ ବରଫକୁ ରଖାଯାଉଥିଲା। ମହାତ୍ମା ଗାନ୍ଧୀ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଏହି ଟ୍ରେନ୍ରେ ଯାତ୍ରା କରିଥିଲେ। ଫ୍ରଣ୍ଟିୟର ମେଲ୍ ସମ୍ପର୍କରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ସଠିକ୍ ସମୟରେ ଚାଲୁଥିଲା। ଟ୍ରେନ୍ କୌଣସି କାରଣରୁ ବିଳମ୍ବ ହେଲେ ଏଥିପାଇଁ ଡ୍ରାଇଭରଙ୍କଠାରୁ ସ୍ପଷ୍ଟୀକରଣ ମଗାଯାଉଥିଲା। 1940 ମସିହା ବେଳକୁ ଏହି ଟ୍ରେନ୍ରେ 6ଟି କୋଚ୍ ଥିଲା ଏବଂ ଏଥିରେ ପାଖାପାଖି 450 ଜଣ ଯାତ୍ରା କରୁଥିଲେ। ସ୍ୱାଧୀନତା ପରେ ଏହା ମୁମ୍ବାଇରୁ ଅମୃତସର ପର୍ଯ୍ୟନ୍ତ ଯାଉଥିଲା। 1996ରେ ଏହି ଟ୍ରେନ୍ର ନାମ ବଦଳାଇ ଗୋଲ୍ଡେନ୍ ଟେମ୍ପଲ୍ ମେଲ୍ ରଖାଗଲା। ତେବେ ଏହି ରିପୋର୍ଟଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏହିପରି ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ।